ଦେଖନ୍ତୁ, ଯେଉଁଭଳି ଭାବରେ ସରକାରଙ୍କର ଯେଉଁ ଭାରତମାଳା ପରିଯୋଜନାର ଯେଉଁ ପୂର୍ବ ପ୍ରସ୍ତାବିତ ଗତିପଥ ଥିଲା ଉପକୂଳ ରାଜପଥର, ତାହା ସମ୍ପୂର୍ଣ୍ଣ ଭାବରେ ସମୁଦ୍ର କୂଳଠାରୁ 5 କିଲୋମିଟର ଭିତରେ ଅର୍ଥାତ୍ ଉପକୂଳବର୍ତ୍ତୀ ଅଞ୍ଚଳ ଦେଇ ଗତି କରୁଥିଲା। ତେଣୁ ଆମେ ଗୋଟେ ଆଶା ରଖିଥିଲୁ, ସ୍ୱପ୍ନ ଆମର ଥିଲା କି ଯଦି ଆମ ଅଞ୍ଚଳ ଦେଇ ଉପକୂଳ ରାଜପଥ ଯାଏ, ତେବେ ଆମ ଅଞ୍ଚଳରେ ଗୋଟେ ଦାରିଦ୍ର୍ୟ ଦୂରୀକରଣ ହୋଇପାରିବ, ବେରୋଜଗାରୀ ଯିଏ ଅଛନ୍ତି ରୋଜଗାର, କୁଟୀର ଶିଳ୍ପ ଗଢ଼ି ଉଠିଲେ ସମସ୍ତେ ଜଣେ ଜଣେ ରୋଜଗାର ପାଇବେ, ସମସ୍ତେ ଆର୍ଥିକ ସ୍ୱାବଲମ୍ବୀଶୀଳ ହୋଇପାରିବେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା କି କରୋନା ପିରିୟଡ଼ କଥା ଆମେ କହିବା, ଚଞ୍ଚକତା କରାଗଲା, ଉପକୂଳ ରାଜପଥକୁ ସମୁଦ୍ର ଉପକୂଳ ଠାରୁ 25 କିଲୋମିଟର ଠାରୁ 30 କିଲୋମିଟର ଦୂରରେ ନିଆଯାଉଛି, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଉପକୂଳ ରାଜପଥର ନିୟମ ଭଙ୍ଗ କରୁଛି। ତେଣୁ ଆମେ ଏହା ପୂର୍ବରୁ ଭଏସ ଅଫ୍ ବାଲିକୁଦା ସଂଗଠନ ତରଫରୁ ମରିଚପୁର ଗାନ୍ଧୀ ଛକଠାରୁ ଗାନ୍ଧୀଙ୍କ ମୂର୍ତ୍ତିରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆମେ ସିଧା ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରା ମଧ୍ୟ କରିଥିଲୁ ଏବଂ ମୁଖ୍ୟ ଶାସନ ସଚିବ, ଚିଫ୍ ସେକ୍ରେଟାରୀ ଯିଏ ରହିଲେ ସୁରେଶ ମହାପାତ୍ରଙ୍କୁ ଦେଖା କରିଛୁ। ଆଜି ଆମେ କେନ୍ଦ୍ର ଯେଉଁ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଯେଉଁ ରହୁଛନ୍ତି ବିଶେଶ୍ୱର ଟୁଡୁ ମହୋଦୟଙ୍କୁ ଭେଟିବୁ ଏବଂ ଦାବିପତ୍ର ଦେବୁ।
ଉପକୂଳ ରାଜପଥଟି ଆମ ଅଞ୍ଚଳ ଦେଇ ଯେଉଁ ଯିବାର କଥା ଆମେ ଶୁଣୁଥିଲୁ ଅନେକ ଦିନ ଧରି, ଆମର ଗୋଟେ ସ୍ୱପ୍ନ ଥିଲା ଯେ ଉପକୂଳ ରାଜପଥ ଆମରି ଅଞ୍ଚଳ ଦେଇ ଯିବ। ବର୍ତ୍ତମାନ 25 କିଲୋମିଟର ଡିଷ୍ଟାନ୍ସରେ ଯାଉଛି, 28ରୁ 30 କିଲୋମିଟର ଡିଷ୍ଟାନ୍ସରେ ବର୍ତ୍ତମାନ ଯାଉଛି। ଯାହାକି ବର୍ତ୍ତମାନ ଯାହା ନିୟମ ଅଛି ଯେ 28ରୁ 30 କିଲୋମିଟର, ତାମାନେ ସମୁଦ୍ରର ଯେକୌଣସି ବାତ୍ୟା ହେଉ କି ବନ୍ୟା ହେଉ କି ଯାହା ବି ହେଉ, କିନ୍ତୁ ଉପକୂଳବାସୀ ଆମେ ସବୁବେଳେ ପାଇଁ ଟଚ୍ କରୁଛୁ, ଉପଭୋଗ କରୁଛୁ। ଯେଉଁ ଆମର ମାଙ୍କଡ଼ିଖିଆ ପାଖରେ ଯେଉଁ ସ୍ଥିର କରାଯାଇଥିଲା ଜାତୀୟ ରାଜପଥ ଯିବା ପାଇଁ, ଆମେ ବୁଝିପାରିଲୁନି ଯେ ଅଚାନକ ସେଇଟାକୁ ଚଞ୍ଚକତା କରି ଦୀର୍ଘ 25 କିଲୋମିଟର ନିଆଯିବାର କାରଣ କ'ଣ, ଆମେ ବି ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ ଯେ ଗୋଟେ ଜାଗାରେ ସର୍ଭେ ହେଇଗଲା ପରେ ମଧ୍ୟ ତାକୁ 25 କିଲୋମିଟର କାହା ନିଷ୍ପତ୍ତିରେ, କାହା ନିର୍ଦ୍ଦେଶରେ, କେଉଁଥିପାଇଁ, କ'ଣ କାରଣ, ତା ଦ୍ୱାରା କାରଣ ବା କ'ଣ ଅଛି, ଆମେ ଏପର୍ଯ୍ୟନ୍ତ କିଛି ବୁଝିପାରୁନୁ। କାରଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବନ୍ୟା, ବାତ୍ୟା ଯେକୌଣସି କିମ୍ବା ସାମୁଦ୍ରିକ ଜୁଆର ଆମ ଅଞ୍ଚଳ ସମ୍ପୂର୍ଣ୍ଣ ପ୍ରଭାବିତ। ତେଣୁକରି ଆମେ ଗୋଟେ ଆଶା ରଖିଥିଲୁ, ଯଦି ସେ ଆମ ଅଞ୍ଚଳ ଦେଇ ଉପକୂଳ ରାଜପଥ ଯାଏ, ସେଥିରୁ ଆମକୁ କିଛିଟା ଆଶ୍ୱସ୍ତି ମିଳିବ।
ଆମର ଜଗତସିଂହପୁରଠୁ ଆରମ୍ଭ କରିକିରି ବର୍ତ୍ତମାନ ଆମେ ତିତିରିରେ ଅଛୁ। ହଁ, ତିତିରିରେ ଅଛୁ। ତ ଏଠି ଯେଉଁ କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ, ମୁଁ ୟା ଆଗରୁ ବି ଆସିଥିଲି ଏ ଅଞ୍ଚଳକୁ, କିନ୍ତୁ ସ୍ପେସିଫିକ୍ ଏଇ ଜାଗାକୁ ଆସିନଥିଲି। ଆଜି କାର୍ଯ୍ୟକର୍ତ୍ତା ବିଭିନ୍ନ ଜାଗାରେ ସ୍ୱାଗତ ସମ୍ବର୍ଦ୍ଧନା କଲେ ଏବଂ ଏ ଅଞ୍ଚଳର ବିଭିନ୍ନ ସମସ୍ୟା, ବିଶେଷ କରି ଯଦି ଆମେ କହିବା ଜଳକୁ ନେଇକରି, କେଉଁଠି ଆବଶ୍ୟକ ଅଛି ଜଳସେଚନର ଆବଶ୍ୟକ ଅଛି, କେଉଁଠି ଜଳ ନିଷ୍କାସନର ଆବଶ୍ୟକ ଅଛି ଏବଂ ପିଇବା ପାଣିର ମଧ୍ୟ ଆବଶ୍ୟକ ଅଛି। ଏହି ପ୍ରକାର ସମସ୍ୟା ମୋ ନିକଟ କିଛି ଆସିଛି। ମୁଁ ଏଇଠୁ ଫେରିଲା ପରେ ତୁରନ୍ତ ଏ ବାବଦରେ ତିନିଟା ବିଭାଗ ସାଙ୍ଗରେ ମୁଁ କଥା ହେବି। ଇରିଗେସନ୍, ଯିଏ ଜଳସେଚନ କଥା ବୁଝୁଛନ୍ତି ଏବଂ ଡ୍ରିଙ୍କିଂ ୱାଟର କଥା ବୁଝୁଛନ୍ତି ଏବଂ ଜଳ ନିଷ୍କାସନ କଥା ବୁଝୁଛନ୍ତି, ମୁଁ ତାଙ୍କ ସାଙ୍ଗରେ କଥା ହେଇକରି ଏହାର କିନ୍ତୁ ତୁରନ୍ତ ନିରାକରଣ ହେବ ବା ତାର ସମସ୍ୟାର ସମାଧାନ କରାଯିବ ସେ ଦିଗରେ ବର୍ଷେ ଭିତରେ ଯେଉଁ ଯେଉଁ ଅଞ୍ଚଳକୁ ଗସ୍ତ କରିଛି, ତାକୁ ତୁରନ୍ତ ତାର ପଦକ୍ଷେପ ନେଇକରି ତାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଦରକାର ପଡ଼ିଲେ ମୁଁ ଏନ୍ଏଚ୍ଆଇର ଆମର ଯେଉଁ ସେକ୍ରେଟାରୀ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ବି କଥା ହେବି। ନାଇଁ, ସେ ବାବଦରେ ମୁଁ ସିଧାସଳଖ ଭାବରେ ଆମର ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ମୁଖ୍ୟଙ୍କୁ ମୁଁ ଅଲରେଡ଼ି କହିସାରିଛି। କିଛି ଦିନ ତଳେ ଏ ଅଞ୍ଚଳର ଲୋକ ଯାଇକି ମୋତେ ଯେତେବେଳେ କହିଲେ, ମୁଁ ଆଜି ବି ଆସିଲା ବେଳେ କଥା ହେଇଛି ଏବଂ 15 ଦିନ ଭିତରେ ସେମାନେ ରାଜ୍ୟ ସରକାର ସାଙ୍ଗରେ, ଭାରତ ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଆଗ ମିଟିଂ କରିକିରି ଦରକାର ପଡ଼ିଲେ ସେଟାକୁ ସେମାନେ ରିସର୍ଭେ କରିବେ ଏବଂ ଲୋକମାନଙ୍କର ଯେଉଁ ଯେଉଁ ଅଭିଯୋଗ ଅଛି ସେ ବିଷୟରେ ମଧ୍ୟ ଚର୍ଚ୍ଚା ଆଲୋଚନା କରିକିରି ଗାଇଡ଼ଲାଇନ୍ ଯାହା ଅଛି ସେ ଅନୁସାରେ ସେ କାମ କରିବେ।